ସୁନ୍ଦରଗଡ଼ ହେମଗିରି ଥାନା ଡୁଡୁକା ଗାଁରେ ଅଭାବନୀୟ ଘଟଣା। ଦୁଇ ମହଲା କୋଠା ଉପରୁ ଡେଇଁ ପଡ଼ିଲେ ଯୁବକ। ଘଟଣାସ୍ଥଳରେ ଚାଲିଗଲା ଜୀବନ। ପୁଲିସ ଅଗ୍ନିଶମ କର୍ମଚାରୀଙ୍କ ଉପସ୍ଥିତି ସତ୍ତ୍ୱେ ବଞ୍ଚାଇ ପାରିଲେନି ଜୀବନ। କ୍ୟାମେରାରେ କଏଦ ହେଲା ଲାଇଭ୍ ଚିତ୍ର। ସରକାରୀ ପୁସ୍ତିକାରେ ଗାନ୍ଧୀଙ୍କ ହତ୍ୟା ସମ୍ପର୍କରେ ଭୁଲ ତଥ୍ୟକୁ ନେଇ ବିଧାନସଭା ସରଗରମ। ନରସିଂହଙ୍କୁ କଟାକ୍ଷ, ପଚାରିଲେ ଗଡସେଙ୍କ ମନ୍ଦିର କେବେ? ଉଦ୍ବେଗ ପ୍ରକାଶ କଲେ ସୌମ୍ୟରଞ୍ଜନ। ବାଚସ୍ପତିଙ୍କ ରୁଲିଂ, କାଲି ବିବୃତ୍ତି ରଖିବେ ସରକାର। ବିଧାନସଭାରେ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ କଳାପଟି ବାନ୍ଧି ବିଜେପି କଲା ପ୍ରତିବାଦ। କହିଲେ ସିବିଆଇ ତଦନ୍ତ ନ ହେବା ଯାଏ ଜାରି ରହିବ ବିରୋଧ। ସର୍ବଦଳୀୟ ବୈଠକରେ ସାମିଲ ହେଲେନି ଦଳୀୟ ବିଧାୟକ। ଫୋନିର 7 ମାସ ପରେ ବି ଛିଡୁନି ଅଙ୍କ। ସହାୟତା ପାଇନଥିବା ଅଭିଯୋଗରେ ବିଭିନ୍ନ ସ୍ଥାନରେ ଅସନ୍ତୋଷ। ଲୋକାୟୁକ୍ତଙ୍କ ନିକଟରେ ଗୁହାରି କଲେ କ୍ଷତିଗ୍ରସ୍ତ। ସେପଟେ ଗୃହରେ ସରକାର ରଖିଲେ ଫୋନି ସହାୟତାର ହିସାବ। ପୁଣି ତେଜିଲା ଭୁବନେଶ୍ୱର ବିଜେପିରେ କନ୍ଦଳ। ସାଂସଦଙ୍କୁ ଟାର୍ଗେଟ କଲେ ଜିଲ୍ଲା ସଭାପତି। ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ହରେକୃଷ୍ଣ ଖୁଣ୍ଟିଆ। କହିଲେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ସାଂସଦଙ୍କ ପ୍ରତିନିଧି, ଥାନାରେ ତଲା। କୋହଳ ହେବନି ଟ୍ରାଫିକ୍ ନିୟମ। ଡିସେମ୍ବର 1ରୁ କଡ଼ାକଡ଼ି ହେବ କଟକଣା। ନୂଆ ମୋଟରଯାନ ଆଇନ ଅନୁସାରେ ଆଦାୟ ହେବ ଜରିମାନା। ସାମ୍ନାକୁ ଆସିଲା ବଡ଼ ତଥ୍ୟ। ନୂଆ ନିୟମ ପରେ କମିଛି ଦୁର୍ଘଟଣା। ବିଡିଏ ବନାମ ବୈଜ୍ଞାନିକ ଉଚ୍ଛେଦ। ଜମି ଅଧିଗ୍ରହଣ ପାଇଁ ଆସିଥିବା ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଆଇଏମ୍ଏମ୍ଟି ବୈଜ୍ଞାନିକଙ୍କ ବିରୋଧ। କହିଲେ କନଭେନସନ ହଲ୍ ନିର୍ମାଣ ହେଲେ ପ୍ରଭାବିତ ହେବ ଗବେଷଣା।